ଔଦ୍ଧତ୍ୟର ସୀମା ଟପିଲେ ବିଧାୟକ। ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଲେ ବିଧାୟକ। ପୋଲିସ ସମେତ ପ୍ରାୟ 27 ଜଣଙ୍କୁ ଆହତ କଲେ ବିଧାୟକ। ଏହି ବାହୁବଳୀ ଜଣକ ହେଉଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟରେ ଉତ୍ତରପ୍ରଦେଶର ଲଖିମପୁର ଖେରି ଘଟଣାର ଯେପରି ହୋଇଛି ପୁନରାବୃତ୍ତି। ବାଣପୁର ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ବ୍ଲକ ବାହାରେ ଥିଲା ପ୍ରବଳ ଭିଡ଼। ବ୍ଲକ ଭିତରକୁ ଯିବାକୁ ପ୍ରଶାନ୍ତ ଜଗଦେବ ଚେଷ୍ଟା କରୁଥିବା ବେଳେ ଲୋକେ ବାରଣ କରିଥିଲେ। ବାସ୍, ଏତିକିରେ ଖପ୍ପା ହୋଇଯାଇଥିଲେ ପ୍ରଶାନ୍ତ। ବଳପୂର୍ବକ ବ୍ଲକ ଭିତରକୁ ନିଜର କାର ଚଳାଇ ନେଇଥିଲେ। ସାମ୍ନାରେ ଥିବା ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେବାରୁ ବିଭିନ୍ନ ଦଳର କର୍ମୀ ଓ ପୋଲିସ କର୍ମଚାରୀଙ୍କ ସମେତ 27 ଜଣ ହୋଇଛନ୍ତି ଆହତ। ବିଧାୟକଙ୍କ ଏପରି ହିଂସ୍ର ଆଚରଣକୁ ଦେଖି ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଗାଡ଼ି ଭିତରକୁ ଟାଣି ଆଣି ଆକ୍ରମଣ କରିଥିଲେ। ରଣକ୍ଷେତ୍ର ପାଲଟିଥିଲା ବାଣପୁର ବ୍ଲକ ପରିସର। ଆହତ ପ୍ରଶାନ୍ତଙ୍କୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁର୍ଘଟଣାରେ ଆହତଙ୍କୁ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବିଧାୟକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେ ସୁସ୍ଥ ହେଲେ ଗିରଫ ହେବେ। ତେବେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏପରି କାର୍ଯ୍ୟକୁ ବିଜେଡି କଡ଼ା ନିନ୍ଦା କରିଛି।
ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏ ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ।
ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ରକ୍ତ ଚରିତ୍ରକୁ କଡ଼ା ସମାଲୋଚନା କରିଛି ବିଜେପି। ନିରୀହ ଜନତାଙ୍କୁ ଖାତିର ନଥିବା ବେଳେ ପୋଲିସ କିମ୍ବା ଆଇନ ପ୍ରତି ବି ଭୟ ନଥିବା କହିଛି ବିଜେପି। ଜଣେ ବିଧାୟକ ଏଭଳି ଜନତା ଓ ପୋଲିସ ଉପରେ ଗାଡ଼ି ଚଢ଼ାଇ ଦେବା ହେଉଛି ହତ୍ୟା ଉଦ୍ୟମ। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଆଙ୍ଗୁଳି ଉଠାଇଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ଏହି ଘଟଣାକୁ କଟୁ ସମାଲୋଚନା କରିଛି। ବିଜେପି ନେତା ମନ୍ତ୍ରୀ ବିଭିନ୍ନ ରାଜ୍ୟରେ ଏଭଳି ଲୋକଙ୍କ ଉପରେ ଆକ୍ରମଣ କରୁଥିବା କଂଗ୍ରେସ କହିଛି।
ଯେ ଆଗକୁ ଯେଉଁଭଳି ଏ ଯେଉଁ ଜନାଦେଶ କୁହାଯାଉଛି, ଆକୁ ନେଇକରି ରାଜରାସ୍ତାରେ କିଭଳି ଭାବରେ ହାତାହାତି ହେବେ ଏବଂ ଏ ବିଜୁ ଜନତା ଦଳର ଯେଉଁ କର୍ମୀ ବା ଯେଉଁମାନେ ଜିତିଛନ୍ତି ଏବଂ ତାଙ୍କ ସହିତ ଇଏ ପ୍ରଶାସନିକ ଅଧିକାରୀମାନେ ହାତାହାତି ହେବେ। ଆଜି ତାର ସ୍ପଷ୍ଟ ପ୍ରମାଣିତ ହେଇଛି ବିଜୁ ଜନତା ଦଳର ଚରିତ୍ର କ'ଣ, ଜଣେ ବିଧାୟକ କିଭଳି ଭାବରେ ଗାଡ଼ି ଚଢ଼େଇ ମାରୁଛି, ଇଏ ହେଉଛି ବିଜୁ ଜନତା ଦଳର ଚରିତ୍ର।
ଏଭଳିଆ ହେଲାଣି, ଏଭଳିଆ ବିଧାୟକ ଏମିତି ହେବା ଅନୁଚିତ ଏକଦମ। ବିଧାୟକଙ୍କ ପାଇଁ କଳଙ୍କିତ। ଜଣେ ବିଧାୟକ ବିଧାୟକ ଭଳିଆ ହେବା ଉଚିତ, ଜଣେ ପ୍ରଫେସର ଭଳିଆ ବ୍ୟବହାର କରିବା ଦରକାର, ଶିକ୍ଷକ ଭଳିଆ ବ୍ୟବହାର କରିବା ଦରକାର, ମଧୁର କଥା କହିବା ଦରକାର, ମଧୁର ଭାଷା କହିବା ଦରକାର। ଆମେ କିଏ ତାକୁ ଟଚ୍ କରିବା ପାଇଁ, ଫିଜିକାଲ ଟଚ୍ କରିବା ପାଇଁ? ଦୋଷ ନହେଲେ ଏଇନା ଦୋଷ ହେବ କେମିତି? ଏଇନା ଦୋଷୀ ବୋଲି ସେ ଜେଲକୁ ଯିବେ କେମିତି? ଏଭଳିଆ ଭୁଲ କରିଛନ୍ତି, ସମାଜକୁ କଳଙ୍କିତ କରିଛନ୍ତି ଜଣେ ବିଧାୟକ ହିସାବରେ, ଉଚିତ ନୁହଁ। ସାନ ଭାଇ ଆଡ଼େ ମନ ଦୁଃଖ ହେଉଛି, ଏଭଳିଆ ନୃଶଂସ କାମ କରିବା ଉଚିତ ନୁହଁ ଜମା।
ପ୍ରଶାନ୍ତ ଜଗଦେବ ନାମରେ ପୂର୍ବରୁ ବି ମକଦ୍ଦମା ରହିଛି। ଅପରାଧର ଲମ୍ବା ରେକର୍ଡ କରିଛନ୍ତି ପ୍ରଶାନ୍ତ। ବାଲୁଗାଁ ଏନ୍ଏସି ଅଫିସ ଆଗରେ ଗଣ୍ଡଗୋଳ କରିବା, ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଦଳରୁ ନିଲମ୍ବନ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ମଧ୍ୟ ରହିଛି। ତେବେ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.